ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ତ ଆଜି ମୁଁ ଆପଣମାନଙ୍କ ପାଇଁ ଇପିର ନୁଡ଼ଲ୍ସ ବନେଇବି। ତ ଗୋଟେ ୟୁନିକ୍ ଷ୍ଟାଇଲରେ ୟାକୁ ବନେଇବି। ଆପଣ ଖାଇଲା ପରେ ନିହାତି ଜାଣିପାରିବେ ଏହାର ଟେଷ୍ଟ କେମିତି। ଆପଣ ନିହାତି ଘରେ ବନେଇକି ଖାଇବେ ଭିଡ଼ିଓଟିକୁ ଦେଖିଲା ପରେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ। ଭଲ ଲାଗିଲେ ଭିଡ଼ିଓଟି ଶେଷରେ ଗୋଟେ ଲାଇକ୍ ଦେଇଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ମୁଁ ଏଠି ଗାଜର, ପିଆଜ, ଟମାଟୋ ଆଉ କ୍ୟାପ୍ସିକମ୍ ନେଇଛି। ଆଉ ଏଠି 4ଟା ଇପି ନୁଡ଼ଲ୍ସର ଛୋଟ ପ୍ୟାକେଟ୍ ବାଲା ନେଇଛି। ତ ଏଠି ଗୋଟେ କଂସା ବସେଇ ନେଇଛି, ସେଥିରେ ପାଣି ବି ନେଇ ନେଇଛି। ତ ସେ ପାଣି ଟିକେ ତାତିଲେ ମୁଁ ସେଥିରେ, ତାତିଗଲା ପରେ, ଗରମ ହେଲା ପରେ ମୁଁ ସେଥିରେ ପକାଇ ନେଇଛି ଇପି ଗୁଡ଼ିକୁ। ତ ସେଥିରେ ମୁଁ ଟିକେ ଲୁଣ ଆଉ ଟିକେ ତେଲ ଦେଇଦେବି। ଯେମିତି ଆମର ଚାଉମିନକୁ ସିଝାନ୍ତି, ସେଇ ଟାଇପ୍ରେ ମୁଁ ସିଝେଇବି। ମୁଁ ଟିକେ ତେଲ ଦେଇଦେଉଛି। ଆପଣ ନିହାତି ଭାବରେ ରେସିପିକୁ ଦେଖନ୍ତୁ ଆଉ ଘରେ ବି ବନାନ୍ତୁ ଆଉ ନିଜେ ଟେଷ୍ଟ କରନ୍ତୁ, ଅନ୍ୟମାନଙ୍କୁ ବି ଟେଷ୍ଟ କରିବା ପାଇଁ ଦିଅନ୍ତୁ। ଦେଖିବେ କେତେ ଇପି ଆମର ନର୍ମାଲ୍ ଯେମିତି କରୁଛେ ତା ଅପେକ୍ଷା ଇଏ ଆହୁରି ବେଟର୍ ଲାଗିବ। ଏହାର ଟେଷ୍ଟ ପୁରା ଚାଉମିନ ଭଳିଆ ଲାଗିବ। ତ ଏବେ ମୁଁ ଏଠି ତେଲ କଡ଼େଇରେ ଗରମ କରିନେଇଛି। ତ ମୁଁ ଏବେ ଏଥିରେ ପିଆଜକୁ ପକାଇ ନେବି। ସେପଟେ ମୁଁ ଇପିକୁ ପାଣିରୁ କାଢ଼ିକି ରଖିନେଇଛି। ତ ମୁଁ ସେଇଟା ଭିଡ଼ିଓରେ ଆଉ ଦେଖେଇନି। ତ ମୁଁ ସେଇଟା ଫୋନ୍ରେ ଭିଡ଼ିଓଟା ସୁଟ୍ କରୁଛି। ତ ମୋତେ ପ୍ରୋବ୍ଲେମ୍ ହେଲା, ତ ସେଥିଲାଗି ମୁଁ ସେଇଟା ନାଇଁ, ଆପଣ ତାକୁ ଗୋଟେ ଚା ଛଣା ବଡ଼ ଜାଲି ସାହାଯ୍ୟରେ ତାକୁ ଛାଣି ନେବେ। ତ ମୁଁ ଗୋଟେ ଛଣା ସାହାଯ୍ୟରେ ତାକୁ ଛାଣି ନେଇଥିଲି। ତ ଏବେ ମୁଁ ଏଠି ପିଆଜ ଟିକେ ଭାଜି ହେଇଗଲାଣି। ତ ମୁଁ ଏଥିରେ ଗାଜରକୁ ଏବେ ପକାଇ ନେବି। ପିଆଜକୁ ବେଶୀ ଏଥିରେ ଜାରିବେନି। ତ ମୁଁ ଏଥିରେ ପକାଇ ନେଉଛି ଗାଜରକୁ। ଆପଣମାନେ ଚାହିଁଲେ ବିଟ୍ ଆଉ ପନିର ବି ନେଇପାରିବେ। ତ ମୋ ପାଖରେ ବିଟ୍ ନଥିଲା, ତ ମୁଁ ବିଟ୍ ସେଥିପାଇଁ ନେଇନି। ତ ଆପଣମାନେ ଏଥିରେ ବିଟ୍ ବି ନେବେ, ଦେଖିବେ ଏହାର ଟେଷ୍ଟ ଆହୁରି ବଢ଼ିଆ ଆସିବ। ତ ମୁଁ ଏଥିରେ ଏବେ ଗାଜରକୁ ପକାଇ ନେଇଛି। ଏବେ ମୁଁ ଏଥିରେ କ୍ୟାପ୍ସିକମ୍ ଆଉ ଟମାଟରକୁ ବି ପକାଇ ନେବି। ଏବେ ମୁଁ ଆକୁ ଭଲ ଭାବରେ ମିଶାଇ ନେବି। ଏବେ ମୁଁ ଏଥିରେ ଟିକେ ଲୁଣ ଆଉ ଟିକେ ହଳଦୀ ଦେଇଦେବି, ଯାହାଫଳରେ କି ସବୁଗୁଡ଼ାକ ସିଝିଯିବ ଟିକେ ଜଲ୍ଦି। ଧ୍ୟାନ ରଖିବେ, ପ୍ରଥମେ ଆମେ ଦେଇଥିବା ଲୁଣ, ସେଥିପାଇଁ ଆମେ ହାଲକା ଲୁଣ ଦେବା। କେବଳ ଏଇ ପରିବାର କ୍ୱାଣ୍ଟିଟି ହିସାବରେ ଆମେ ଲୁଣ ଦେବା। ଆମେ ପୁଣି ଆଗକୁ ସସ୍ ବି ପକାଇବା। ହଳଦୀ ହାଲକା ଟିକେ ଦେଉଛି, ତ ସେଇ ଅନୁସାରେ ଆପଣ ଲୁଣଟା ଦେବେ। ଏବେ ଭଲ ଭାବରେ ଆକୁ ମିଶାଇ ନେବି। ଗାଜର ଆଉ କ୍ୟାପ୍ସିକମ୍କୁ ଟିକେ ହାଲକା ସିଝେଇବା ପାଇଁ ମୁଁ ଏଥିରେ ଗୋଟେ ଘୋଡ଼ଣୀକୁ ଘୋଡ଼େଇ ନେଉଛି, ଯାହାଫଳରେ କି ଗାଜର ଆଉ କ୍ୟାପ୍ସିକମ୍ ଟିକେ ସିଝିଯିବ। ଗ୍ୟାସ୍କୁ ମୁଁ ଲୋ ମିଡ଼ିୟମ୍ କରିନେଉଛି। ଏବେ ମୁଁ କାଢ଼ିକି ଦେଖିବି 3 ମିନିଟ୍ ପରେ। ତ ଏବେ ହେଇ ଆସିଲାଣି, ଆଉ ଜଷ୍ଟ ଟିକେ ସିଝିବ ଗାଜରଟା, ତ ସେଥିପାଇଁ ମୁଁ ଆଉ ଟିକେ ତାକୁ ଘୋଡ଼େଇ ନେବି। ତ ଏବେ ମୁଁ ପୁଣି ଘୋଡ଼େଇ ଦେଲି। ତ ଏବେ ଦେଖିଦେବା, ଏବେ ହେଇଗଲାଣି ଆମର ଗାଜର ଆଉ କ୍ୟାପ୍ସିକମ୍ ବି ସିଝିଗଲାଣି। ତ ଏବେ ମୁଁ ସେଥିରେ ସବୁ ମସଲା ପକାଇ ନେବି। ଏଥିରେ ମୁଁ ଚିକେନ୍ ମସଲା ପକାଇ ନେଇଛି ଆଉ ସବୁ ଇପି ମସଲା ଗୁଡ଼ିକ ଯେଉଁ ବାହାରିଥିଲା ସବୁ ପ୍ୟାକେଟ୍ ଗୁଡ଼ାକ, ସେଗୁଡ଼ିକୁ ବି ସବୁ ପକାଇ ନେବି। ଏବେ ମୁଁ ଏଥିରେ ଟିକେ ଲଙ୍କା ଗୁଣ୍ଡ ବି ପକାଇ ନେବି। ଆପଣ ଚାହିଁଲେ ଆପଣଙ୍କ ହିସାବରେ କମ୍ ବେଶୀ ରାଗ ପକାଇ ପାରିବେ। ଯେଉଁମାନେ ରାଗ ଖାଇବା ପାଇଁ ପସନ୍ଦ କରନ୍ତି, ସେମାନେ ଆଉ ଟିକେ ବେଶୀ ରାଗ ପକାଇ ପାରିବେ। ମୋ ଛୋଟ ଛୁଆ ଖାଇବ, ତ ମୁଁ ସେଥିପାଇଁ ଟିକେ କମ୍ ରାଗ ପକାଇଛି। ତ ଏଠି ମୁଁ ସସ୍ ବି ପକାଇ ନେଇଛି, tomato sauce, chilli sauce, soya sauce ଗୋଟେ ଗୋଟେ ଟେବୁଲ୍ ସ୍ପୁନ୍ର ପକାଇ ନେଇଛି। ତ ଏବେ ମୁଁ ତାକୁ ସବୁ ଭଲ ଭାବରେ ମିଶାଇ ନେଇଛି। ତ ଏବେ ମୁଁ ଏଥିରେ ହାଲକା ଟିକେ ପାଣି ଦେବି। ସସ୍ର ବାସ୍ନାଟା ଟିକେ ଥାଏ, ଯେଉଁ ବାସ୍ନାଟା ତାର ଟିକେ କମ୍ ହେବା ପାଇଁ ମୁଁ ଟିକେ ପାଣି ଦେଇଦେଇଛି। ଏବେ ଆମର ହେଇଗଲାଣି। ଏବେ ମୁଁ ନୁଡ଼ଲ୍ସକୁ ଯେଉଁ ରଖିଥିଲି, ସବୁ ଛାଣିକି ଯେଉଁ ରଖିଥିଲି ଇପି ଗୁଡ଼ାକ, ତ ମୁଁ ଏଥିରେ ସବୁ ପକାଇ ନେବି।
ଆପଣ ଯଦି ପନିର ପକାଇବା ପାଇଁ ଚାହିଁବେ, ତାହେଲେ ଏଇ ଟାଇମ୍ରେ ଆପଣ ପନିର ଗୁଡ଼ିକୁ ପକାଇ ନେବେ। ତ ମୁଁ ଏବେ ଏପିକୁ ପକାଇ ନେଇଛି। ଏବେ ଭଲ ଭାବରେ ଆକୁ ମିଶାଇ ନେବି। ଆପଣଙ୍କ ପାଖରେ ଯଦି ଚାଟ୍ ମସଲା ଆଉ କି ଯେଉଁ ଗୋଲମରିଚ ଗୁଣ୍ଡ ଯଦି ଥିବ, ତ ଆପଣମାନେ ଏଥିରେ ପକାଇ ନେବେ, ଆର ଭଲ ଫ୍ଲେଭରଟା ବି ଟିକେ ଭଲ ଆସିବ। ତ ମୁଁ ଭଲ ଭାବରେ ମିଶାଇ ନେଇଛି। ତ ଆମର ଏବେ ନୁଡ଼ଲ୍ସ ଦେଖିପାରୁଥିବେ ହେଇଗଲାଣି। ତ ଆପଣମାନେ ଘରେ ବନେଇକି ଖାଆନ୍ତୁ, ଛୋଟ ପିଲାଙ୍କୁ ବି ଦିଅନ୍ତୁ। ଏଥିରେ ପରିବା ସବୁ ରହିଲା, ଗାଜର ରହିଲା, କ୍ୟାପ୍ସିକମ୍ ରହିଲା, ତ ଦେହ ପାଇଁ ଭଲ। ଦେଖନ୍ତୁ, ମୋ ଝିଅ ଏଠି ଖାଉଛି।